ଐତିହାସିକ ବାରବାଟୀ ଷ୍ଟାଡିୟମର ନବୀକରଣ ଓ ଏହାକୁ ବିଶ୍ୱସ୍ତରୀୟ ସ୍ପୋର୍ଟସ କମ୍ପ୍ଲେକ୍ସରେ ପରିଣତ କରିବା ନେଇ ବାଦବିବାଦ ଲାଗି ରହିଥିବା ବେଳେ ଆଜି କଟକ ମେୟର ସୁବାସ ସିଂ ରାଜ୍ୟ ସରକାରଙ୍କୁ ଏନେଇ ସିଧା ପ୍ରଶ୍ନ କରିଛନ୍ତି। ମେୟର କହିଛନ୍ତି, ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ବାରବାଟୀ ଷ୍ଟାଡିୟମର ନବୀକରଣ ହେବ କି ନାହିଁ। ଏହାକୁ ନେଇ କୋଟି କୋଟି କ୍ରୀଡ଼ାପ୍ରେମୀ ଅପେକ୍ଷା କରିଛନ୍ତି। ପୂର୍ବ ସରକାର ବାରବାଟୀ ଜମି ଲିଜ୍କୁ ରିନ୍ୟୁଆଲ କରିଥିଲେ। ଏପରିକି ବାରବାଟୀ ଷ୍ଟାଡିୟମର କାମ ପାଇଁ ଯୋଜନା କରିଥିଲେ। ଏବେକାର ସରକାର ଏଥିରୁ ଓହରି ଯାଉଛନ୍ତି।
ଆର ଗୋଟିଏ ଏଷ୍ଟିମେଟ୍ ହେଇଥିଲା, ଯାହାକି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ହେଲା କି?
ଘୋଷଣା କରିନାହାନ୍ତି ଆଜ୍ଞା।
ଆଇ ଶୁଣନ୍ତୁ, ହଉ ହଉ ହଉ, ଏ ଯିଏ କରୁ, ମୋ କଥା ଶୁଣନ୍ତୁ। ମୁଖ୍ୟମନ୍ତ୍ରୀ ଆଇ ଅନନ୍ତୁ, ମୁଁ କା ଏ ଏ ଏ ଏ ଶୁଣନ୍ତୁ, ମୁଁ ଗୋଟିଏ କଥା କରନ୍ତୁ, ମୁଁ କାହାର ଉପରେ ଟିପ୍ପଣୀ ଦେବାକୁ ଏ ସାମ୍ବାଦିକ ସମ୍ମିଳନୀ କହିବାକୁ ଚାହୁଁନି। ଏ ଏ ଏ ଟିକେ ଶୁଣନ୍ତୁ। ମୋର ରାଜ୍ୟ ସରକାର ପାଖରେ ପ୍ରଶ୍ନ, ଆଜି ଏ କାମ ହବ କି ନାହିଁ? ନା ନା, ମୋ କଥା ସେ କରିଥିଲେ, ସେ କରିଥିଲେ, ଆୟ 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 କରିଥିଲେ, ଆୟ ଶୁଣ, ଏ 700 କୋଟି ଟଙ୍କାର ଏଷ୍ଟିମେଟ୍ ସେତେବେଳେ। ଶୁଣନ୍ତୁ, ଏକରେ ଉଭୟ ପକ୍ଷ, ଶୁଣନ୍ତୁ, ବିସିସିଆଇ, ରାଜ୍ୟ ସରକାର ଗୋଟେ ଆୟ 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 କରି ମୁଁ ତ କହିଲି କରିଛନ୍ତି ବୋଲି, ଆପଣ ସେ ଦିଅନ୍ତୁ, ମୋ କଥା ଶୁଣନ୍ତୁ।
ସରକାର କରିନାହାନ୍ତି ଆଜ୍ଞା।
ଆୟ ଆୟ ଶୁଣନ୍ତୁ, ରାଜ୍ୟ ସରକାର ଏ ସମ୍ପର୍କରେ ଯାହା କହିବା କଥା ସ୍ପଷ୍ଟୀକରଣ କରିଛନ୍ତି। ଅନାନ୍ତୁ, ସେତେବେଳେ ଆମେ ଆଜି ପ୍ରଶ୍ନ ପଚାରୁଛୁ, ଆମର କାମ ହେବ କି ନାହିଁ? ନା, ମୋ କଥା ରାଜ୍ୟ ସରକାର କହିଦିଅନ୍ତୁ। ଆଣନ୍ତୁ, ଆୟ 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 ନା, କଟକରେ ହେବା ପାଇଁ, କଟକରେ ହେବା ପାଇଁ ଆପଣଙ୍କର ମୁଁ ଯଦି ଦେଖେଇବି, ଆପଣ ତାହେଲେ ଶିଳାନ୍ୟାସଠୁ ଆରମ୍ଭ କରି ସବୁ କଥା, ଯେତେ ସମ୍ବାଦପତ୍ର ଅଛି, ଜାତୀୟ ସମ୍ବାଦପତ୍ରରୁ ଆରମ୍ଭ କରି ସବୁ ମିଡ଼ିଆ କେମିତି ପ୍ରକାଶ କଲେ, ମୋତେ କୁହନ୍ତୁ। ନା ନା, ମୋ କଥା ଶୁଣନ୍ତୁ। ମୁଁ ଶୁଣନ୍ତୁ, ଆପଣଙ୍କୁ ଭାଇମାନଙ୍କୁ ନିବେଦନ କରିବି, ମୁଁ ଓସିଏ ଉପରେ ସାମ୍ବାଦିକ ସମ୍ମିଳନୀ କରୁନି। ସିଏ ଚାହୁଁଛନ୍ତି ଷ୍ଟାଡ଼ିୟମ୍ ହଉ, ଆମେ ଚାହୁଁଛୁ ଷ୍ଟାଡ଼ିୟମ୍ ହଉ, ସମସ୍ତଙ୍କର ଗୋଟିଏ ମତ। ଅନାନ୍ତୁ, ମୋର ଗୋଟିଏ କଥା ହେଉଛି, ରାଜ୍ୟ ସରକାର ପାଖରେ ଏ କାର୍ଯ୍ୟକ୍ରମ ହେବ କି ନାହିଁ?
ସାର୍, ସରକାର କରିବେନି, ଆପଣ ଏ କଥା ଗୋଟେ ଜାଣନ୍ତୁ ଯେ ସରକାର
କରିବେ ନାହିଁ କାହିଁକି? ଆପଣ କାହିଁ କହିବେ କରୁନାହାନ୍ତି? ଆମେ କହୁଛୁ କରନ୍ତୁ।
କ୍ଷମତା ନାହିଁ ଆଜ୍ଞା।
ଅଛି ହଉ, ଆଏ କ୍ଷମତା ନାହିଁ ବୋଲି ସରକାର କୁହନ୍ତୁ। ଆମେ ଶୁଣନ୍ତୁ, ନ ମୋ ନା, ମୋ କଥା ଶୁଣନ୍ତୁ, ରାଜ୍ୟ ସରକାର କୁହନ୍ତୁ। ଆଏ ଆଏ ଏ ମୋର ଭାଇ, ଆପଣମାନଙ୍କୁ ନିବେଦନ ହେଉଛି, ଆପଣ ମୋତେ ସେ କୋଶ୍ଚିନ୍ କ୍ରସ୍ କରନ୍ତୁ, ରାଜ୍ୟ ସରକାର କରନ୍ତୁ। ମୋ କଥା ହେଉଛି, ଯେତେ ସମ୍ବାଦପତ୍ର ଅଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି, ସମସ୍ତେ ଜାତୀୟ ଗଣମାଧ୍ୟମ ଆକୁ ପ୍ରକାଶ କରିଥିଲା। ଆଏ ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥା ଆଏ ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ନା ନା, କରିବେ। ମୋ କଥା ହେଉଛି, ମୋର ସେଇ ଆଏ ଆଏ କାହା ସମ୍ପର୍କରେ ମୁଁ କିଛି ଆଏ ନା ନା, ଦେବାଶିଷ ଶୁଣନ୍ତୁ, ଆପଣମାନେ ଯେଉଁ ଅଜୟ ଶୁଣନ୍ତୁ, ମୋର ଗୋଟେ ସ୍ପଷ୍ଟ କରି ଅଛି, ମୁଁ କାହା ସମ୍ପର୍କରେ ବିଧାୟିକା କ'ଣ ସ୍ପଷ୍ଟୀକରଣ ଦେଲେ କି ବିନୋଦ କିଏ କ'ଣ, ମୁଁ ନା ନା, ମୁଁ କାହା ସମ୍ପର୍କରେ ପଦଟିଏ କହିବାକୁ ଚାହେଁନା କି ମୋର ସେ ଆଭିମୁଖ୍ୟ ନାହିଁ। ଗୋଟିଏ କଥା ହେଉଛି, ବାରବାଟୀରେ ଯେହେତୁ ଦୁଇଟା ଗ୍ୟାଲେରୀ ଅନସେଫ୍ ହେଲା, ଘୋଷଣା ହେଲାଣି ବା ସ୍ଥିତିକି ଆସିଲାଣି, ଆଜି ଆମେ ବାରବାଟୀଟାକୁ ଷ୍ଟାଡ଼ିୟମକୁ ଆକୁ ନେଇପାରିବା ନାହିଁ। ଆର ରୂପାନ୍ତରୀକରଣ ଯଦି ରାଜ୍ୟ ସରକାର ପୁରା କହିଦେବେ ନା ଆମେ କରିବାର ନାହିଁ, କରନ୍ତୁ।
ରାଜ୍ୟ ସରକାର ଦେଇପାରିବେ ନାହିଁ।
ନା ଦେବେ, ଆମେ ତ ଯିବା ପାଇଁ ଦାବି କରୁ। ଆପଣ କାହିଁ ଦାୟିତ୍ୱ, ଦେବାଶିଷ, ଆପଣ ଦାୟିତ୍ୱ ନିଅନ୍ତୁନି। ମୋ କଥା ହେଉଛି ନା, ମୁଁ ଦେଉଛି ପରା। ଆଉ ଏ ସାରା ଦେଶରେ, ଦେଶ ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରି ପ୍ରକମ୍ପିତ ହେଲା, ଆମେ କହିବା କିଛି ହେଇନି। ମୋ କଥା ଶୁଣନ୍ତୁ, କ୍ୟାବିନେଟ୍ର କାଗଜ, କ୍ୟାବିନେଟ୍ର କାଗଜ ଆପଣଙ୍କୁ ହାତ କାଢ଼ି ଦେଇଦେବନି। ମୋ କଥା ଶୁଣନ୍ତୁ, ନା ନା, ମୋ ଆୟ ଆୟ ଅନାନ୍ତୁ, ଶୁଣନ୍ତୁ, କ୍ୟାବିନେଟ୍ କଥା, କ୍ୟାବିନେଟ୍ କଥା କୁହାଯାଉ, ଡିପିଆର୍ କଥା କୁହାଯାଉ, ଇଏ ସାରା ଦେଶ ଯେଉଁ ଡିପିଆର୍ ଦେଖେଇଲା, ଇଏ ସବୁ ଯଦି ଭୁଲ ଥିଲା, ମୋର କିଛି କହିବାର ନାହିଁ, ମୁଁ ତା ଭିତରେ ନାହିଁ। ନା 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 ନା, ଏ ଶୁଣନ୍ତୁ, ମୁଁ କାହା କଥା, କାହା ସମ୍ପର୍କରେ ମୋତେ ପଚାରିବାକୁ କହିଛି, ମୁଁ କାହା ସମ୍ପର୍କରେ ପଦଟି କହିବିନି।
ଆପଣଙ୍କର ସରକାରୀ କାଗଜ ଦେଖେଇ
ଶୁଣନ୍ତୁ, ଅନନ୍ତୁ, 36 ବର୍ଷ ଧରି ବାରବାଟୀ ଷ୍ଟାଡିୟମ ଲିଜ୍ କାହିଁକି ଲିଜ୍ରେ ଦିଆଯାଉନଥିଲା? ଆଜି ବିସିସିଆଇର ଯେଉଁ ଗାଇଡ଼ଲାଇନ୍ ଅଛି, ଏଇ ଭିତ୍ତିରେ ଦିଆଯାଇଲା ଯେ କାମଟା ଆରମ୍ଭ ହେବ, ଆଗେଇବ। ଏଇଟା ଶୁଣନ୍ତୁ, ଏଟା ଥିଲା ନିଷ୍ପତ୍ତି, ଯେଉଁଟାକି ସେତେବେଳେ ଅଲମ୍ପିକ୍ ଆସୋସିଏସନ୍ ଦେଇଛି। ଶୁଣନ୍ତୁ, ନୋ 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 ନୋ, ସେମିତି ନୁହଁ। କଥା ହେଉଛି, 36 ବର୍ଷ ଦେଇ ହେଉନଥିଲା କାହିଁକି? ମୋ କଥା ଶୁଣୁ, ଆଜି ଦେବାଶିଷ ବାବୁ, ଆପଣ ସେ ପାର୍ଟକୁ ଡ୍ରା କରନ୍ତୁ। ଧନ୍ୟବାଦ ନୁହଁ, ଏ ଯୋଜନା ଯେଉଁ କାର୍ଯ୍ୟ କରିବା ପାଇଁ ଦିଆହେଇଥିଲା।
ପୂର୍ବ ସରକାର, ଏବେ ସରକାର ମୁଁ କଥା କହୁନି। ମୋର କଥା ହେଉଛି ଏ ସରକାର କୁହନ୍ତୁ ଏଇଟା କିଛି ହବାର ନାହିଁ କି ସେମିତି ନଥିଲା।
ସାର୍, ଆପଣଙ୍କ ସରକାର କିଛି କରିନାହାନ୍ତି।
ନ ସେମିତି କହିନାହାନ୍ତି, କହିଲେ ପ୍ରପୋଜାଲ ନାହିଁ।
ସାର୍, ଆପଣଙ୍କ ସରକାର ତ ପ୍ରପୋଜାଲ ଦେଇନାହାନ୍ତି, ସେ ସେଇଆ କହିବେ।
ବିଧାନସଭାରେ ବା ଉତ୍ତର ସେ ଯେତେବେଳେ ସେ ଦେଖେଇଲେନି କିଛି।
ଆଏ ବିଧାନସଭା ରେଜଲ୍ଟ ଉତ୍ତର ମୋ ପାଖରେ ଅଛି। ଦିଏ ଆଏ ଦୁଇଟା ବାକ୍ୟରେ କହିଛନ୍ତି ସେମିତି ପ୍ରପୋଜାଲ ନାହିଁ।
ସାର୍, ବିଧାନସଭାରେ
ଆମେ କହିବା କଥା, ମୋର କହିବା କଥା ଶୁଣନ୍ତୁ ଭାଇ, ମୋର କହିବା କଥା ହେଉଛି, ମୋର ଗୋଟେ କଥା, ଆକୁ ଆମେ ବିତର୍କ କରିବା ଯିବା ଦରକାର ନାହିଁ।
ଡିପିଆର ଦେଖେଇଲେନି କଣ ପାଇଁ ଆପଣଙ୍କ ସରକାର?
ଆମର ବାର୍ତ୍ତା ହେଉଛି ରାଜ୍ୟ ସରକାର
ଆମର ମାନେ କେବଳ ମେୟର ତିନି ତିନି ଥର ୟା ଉପରେ ସ୍ପଷ୍ଟୀକରଣ ଦେଇକି ବସିଲେଣି ପ୍ରେସ୍ ମିଟ୍। ଆପଣଙ୍କ ଦଳ ତରଫରୁ କୌଣସି ପୂର୍ବତନ ବିଧାୟକ କି କେହି କେହି ଆଗକୁ ଆସୁନାହାନ୍ତି।
ମତେ ଶୁଣନ୍ତୁ, ଏ ଟିକେ ଶୁଣନ୍ତୁ।
ତା ମାନେ ଆପଣଙ୍କ ଘର ଠିକ ନାହିଁ, କେହି ଆପଣଙ୍କୁ ସହଯୋଗ କରୁନାହାନ୍ତି, ଖାଲି ଆପଣ ଦି ଦି ଥର
ଆଏ କିଏ କହିଲା ମୋତେ ଲୋକ ଏଠି? ଶୁଣନ୍ତୁ, ଆପଣମାନେ କଟକବାସୀ ମୋତେ ନିର୍ବାଚିତ କରି ପଠେଇଛନ୍ତି କଟକର ସୁରକ୍ଷା, କଟକର ଗୌରବକୁ ଆଗକୁ ନେବା ପାଇଁ। ମୁଁ ମୋ ଦାୟିତ୍ୱ ନିଭାଉଛି। ମୁଁ ସେଥିପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ରାଜ୍ୟ ସରକାର କହିଦିଅନ୍ତୁ ବା ସ୍ପଷ୍ଟୀକରଣ ଦିଅନ୍ତୁ, ବାରବାଟୀ ଷ୍ଟାଡିୟମର ବା ନବୀକରଣ ବା ରୂପାନ୍ତରୀକରଣ ଆମର କରିବାରେ ନାହିଁ। ପାଠ ସରିଲା। ମୋର ଖାଲି ଗୋଟିଏ ଅନୁରୋଧ ହେଉଛି ରାଜ୍ୟ ସରକାରଙ୍କୁ, ବାରବାଟୀ ଷ୍ଟାଡିୟମ ଓଡ଼ିଶାର ଗର୍ବ ଆଉ ଗୌରବର ପରିଚୟ। ବାରବାଟୀ ଷ୍ଟାଡିୟମର ରୂପାନ୍ତରୀକରଣ କରିବା ପାଇଁ ବା ବାରବାଟୀ ଷ୍ଟାଡିୟମ ହେବ ବିଶ୍ୱସ୍ତରୀୟ କ୍ରୀଡ଼ା କମ୍ପ୍ଲେକ୍ସ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିଥିଲେ ଏବଂ ଡିଜିଟାଲ ତାକୁ ବା ଫାଉଣ୍ଡେସନ ପକାଇଥିଲେ। ଆଜି ମୋର ନିବେଦନ ହେଉଛି ନୂଆ ସରକାରଙ୍କ ପାଖରେ ଯେ ବାରବାଟୀ ଷ୍ଟାଡିୟମ ଗୋଟିଏ ଇଣ୍ଟରନ୍ୟାସନାଲ ସ୍ପୋର୍ଟସ କମ୍ପ୍ଲେକ୍ସ ହେବା ପାଇଁ ଯେଉଁ ପ୍ରୟାସ ଥିଲା ବା ଯେଉଁ ଯୋଜନା ଥିଲା, ଯାହା ଭିତରେ କ୍ୟାବିନେଟ୍ ଅନୁମୋଦନ କରି ଆକୁ 36 ବର୍ଷ ଧରି ଯେଉଁ ଜାଗା ଲିଜ୍ ହେଇପାରିନଥିଲା ତାକୁ ଅଲମ୍ପିକ୍ ଆସୋସିଏସନକୁ ଲିଜ୍ ଆଉଟ୍ କଲେ। ଯଦି ଅଲମ୍ପିକ୍ ଆସୋସିଏସନ ଓସିଏକୁ ଦେଲେ ଏଇଟା ବିସିସିଆଇ ଅନୁମୋଦନ ଲାଭ କରିବ, ଯାହା ଆଲୋଚନା ମାଧ୍ୟମରେ ସ୍ଥିର ହୋଇଥିଲା, ଏବଂ ସେ ବିଲ୍ଡିଂ ଖର୍ଚ୍ଚ କରିବ, ପାରିପାର୍ଶ୍ୱିକ ଡେଭଲପମେଣ୍ଟ ରାଜ୍ୟ ସରକାର କରିବେ। ଗୋଟେ ଆକଳନ ବି କରାଯାଇଥିଲା 700 କୋଟି ଟଙ୍କା ପାଖାପାଖି। ମୋର ଆଜି ରାଜ୍ୟ ସରକାର ପ୍ରଶ୍ନ, ଆଉ ଗୋଟିଏ ଷ୍ଟାଡିୟମ ପାଇଁ ନୂଆ ବଜେଟରେ ଉଲ୍ଲେଖ ଅଛି 925 କୋଟି ଟଙ୍କା ପାଖାପାଖି। ଆଉ ଗୋଟିଏ ଷ୍ଟାଡିୟମ କେଉଁଠି ହେଉଛି ତାର ଜାଗା ସ୍ପଷ୍ଟୀକରଣ ସେ କରିବେ ବା ଯାହା କରିବେ, ଦୁଇଟା ତିନିଟା କରନ୍ତୁ, ଆମର କିଛି ଆପତ୍ତି ନାହିଁ। ବାରବାଟୀ ଷ୍ଟାଡିୟମର ରୂପାନ୍ତରୀକରଣ ହେବ କି ନାହିଁ ସ୍ପଷ୍ଟ କଲେ କଟକବାସୀ ସେ ପରେ ସରକାରକୁ ଚାପ ପକାଇବେ କି ଅର୍ଜୁନ କରିବେ। ମୁଁ ଯେହେତୁ ଏଠି ମେୟର, ମୋର ଗୋଟେ ବଡ଼ ଦାୟିତ୍ୱ, ଲୋକ ମୋତେ ପ୍ରତ୍ୟକ୍ଷ ମେୟର ଭାବରେ ନିର୍ବାଚିତ କରି ପଠାଇଛନ୍ତି। କଟକର ଗର୍ବ ଗୌରବକୁ ଆଗକୁ ନେବାରେ ମୋର ବଳିଷ୍ଠ ଭୂମିକା ଉଦ୍ୟମ ରହିବ। ମୁଁ ସେଇଥିପାଇଁ ଆପଣମାନଙ୍କ ପାଖରେ ରାଜ୍ୟ ସରକାରକୁ ଅନୁରୋଧ କରୁଛି, ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ, ପ୍ରକୃତରେ ବାରବାଟୀର ରୂପାନ୍ତରୀକରଣ ହେବ କି ନାହିଁ।
ନ ଦେବା କଥା ଆପଣ ପୂର୍ବ ସରକାର ଆପଣ
ନା, ମୁଁ ରାଜନୀତିକରଣ ସପକ୍ଷରେ ନାହିଁ। ନା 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 ନା, ନାଇଁ। ମୋର ସମସ୍ତଙ୍କୁ ଅନୁରୋଧ, ଦଳମତ, ବୁଦ୍ଧିଜୀବୀ, ଖେଳପ୍ରେମୀ ସମସ୍ତଙ୍କୁ ଅନୁରୋଧ, ରାଜନୀତିକରଣ ହେବା ଉଚିତ ନୁହଁ। ସମସ୍ତଙ୍କର ମିଳିତ ଚାପ ହେବା ଦରକାର। ବାରବାଟୀ ଷ୍ଟାଡିୟମ ଗୋଟିଏ ଆନ୍ତର୍ଜାତିକ ସ୍ପୋର୍ଟସ କମ୍ପ୍ଲେକ୍ସରେ ପରିଣତ ହେଉ, ସେଥିପାଇଁ ସରକାର ଆଗକୁ ଆସନ୍ତୁ।
Bureau report, UBC news.